ବିଜେପି ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଟିକେଟ୍ ମିଳିଥିବା ପ୍ରାର୍ଥୀ ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ତେବେ ଚଳିତ ନିର୍ବାଚନ ପାଇଁ କଟକ 14 ନିର୍ବାଚନ ମଣ୍ଡଳୀରେ କଡା ଟକ୍କର ଦେଖିବାକୁ ମିଳିପାରେ। ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପିରୁ କଟକ ଚୌଦ୍ୱାର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଶ୍ରୀଯୁକ୍ତ ନୟନ ମହାନ୍ତି। ଗତ ନିର୍ବାଚନରେ ନୟନ ମହାନ୍ତି ସୌଭିକ ବିଶ୍ୱାଳଙ୍କଠାରୁ ଅଳ୍ପ ବ୍ୟବଧାନ ଭୋଟରେ ପରାସ୍ତ ହୋଇଥିବା ବେଳେ ଚଳିତ ଥର ଯେଉଁଭଳି ପ୍ରଧାନମନ୍ତ୍ରୀଙ୍କର ଆଦର୍ଶରେ ଲୋକ ପ୍ରଭାବିତ ହୋଇଛନ୍ତି, ତାହା ହିଁ ତାଙ୍କୁ ଜୟଯୁକ୍ତ କରାଇବ ବୋଲି ସେ ଆଶା ପ୍ରକଟ କରିଛନ୍ତି।
ଦେଖନ୍ତୁ, ନିର୍ବାଚନ ଆମେ ଚୌଦ୍ୱାର କଟକ ନୂଆ ଲଢୁନୁ, ଏକ। ଦ୍ୱିତୀୟ କଥା, ଆମେ ଯେତେବେଳେ ଲଢୁଛୁ ଇସ୍ୟୁ ବେସ୍ଡ ଲଢୁଛୁ। ଆମେ ଏ ଚୌଦ୍ୱାର ଲୋକଙ୍କର ଉନ୍ନତି ହଉ। ଇଏ ଗୋଟେ ଶିଳ୍ପ ନଗରୀ, ଯେଉଁଥିରେ ଓଡ଼ିଶାର ପରିଚୟ ମଧ୍ୟ ଚୌଦ୍ୱାର ଯୋଗୁଁ ହେଉଥିଲା। ଆଜି ଚୌଦ୍ୱାର ଶ୍ରୀହୀନ ହେଇଛି। ଆଜି ଇଏ ଗୁରୁତ୍ୱପୂର୍ଣ୍ଣ କନଷ୍ଟିଚୁଏନ୍ସିରେ, ନିର୍ବାଚନ ମଣ୍ଡଳୀରେ ବେରୋଜଗାରୀ ବଢ଼ିଛି ଏବଂ ଲୋକଙ୍କର ଅପମିଶ୍ରିତ ଖାଦ୍ୟ ଆଜି ଜଗତପୁର ଗୋଟେ ଆଡ୍ଡା ହେଇଛି। ଏବଂ ଇଏ ସବୁ କଥା ଯଦି ରାଜନୈତିକ ନେତା ସ୍ୱଚ୍ଛ ଥିବ, ରାଜନୈତିକ ନେତା ତାର ବ୍ୟବହାର, ତାର ଚରିତ୍ର, ତାର ଯଦି ମାନେ କାର୍ଯ୍ୟ ପଦ୍ଧତି ସ୍ୱଚ୍ଛ ଥିବ, ତାହେଲେ ଅସ୍ୱଚ୍ଛ ଲୋକମାନେ ଡରିବେ। ଯେଉଁମାନେ ଅସାଧୁ ଲୋକ, ଅସାଧୁ ବ୍ୟବସାୟୀ ଡରିବେ। ତେଣୁକରି ଏଠି ଗୋଟେ ସରକାର, ଏଭଳି ସରକାର ଅଛି ଯିଏ କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯାହା କିଛି କରିପାରିବ। ତେଣୁକରି ଓଡ଼ିଶାର ଲୋକ ଡବଲ ଇଞ୍ଜିନ ସରକାର ଚାହୁଁଛନ୍ତି, ମୋଦିଜୀଙ୍କ ସରକାର ଚାହୁଁଛନ୍ତି। କେନ୍ଦ୍ରରେ ସରକାର ହେବ ବିଜେପିର ଏବଂ ଓଡ଼ିଶାରେ ମଧ୍ୟ ସରକାର ହେବା ପାଇଁ ଲୋକ ମନ ବଳେଇଲେଣି। ସେଥିପାଇଁ ଆମର ଚୌଦ୍ୱାର କଟକରେ ମଧ୍ୟ ବିଜେପି ଭଲ କରିବ ଏବଂ ଆଗାମୀ ବିଧାନସଭାରେ ଚୌଦ୍ୱାର କଟକର ବିଭିନ୍ନ ସମସ୍ୟାକୁ ନେଇକି ଆମେ ସଂଘର୍ଷ କରିବୁ। ରଣନୀତି ପୁରାପୁରି ଲୋକଙ୍କ ପାଖକୁ ଆମେ ଯିବୁ, ଲୋକଙ୍କୁ ବୁଝେଇବୁ ଯେ ପରିବର୍ତ୍ତନ ଆବଶ୍ୟକତା ଅଛି, ପରିବର୍ତ୍ତନ ସାମିଲ ହୁଅନ୍ତୁ। ଏଥର ଲଢ଼େଇ ଜୋରଦାର ହେବ। ଲୋକଙ୍କ ସମର୍ଥନ ଦିନେ ଦିନେ ବଢୁଛି ଏବଂ ଆମେ ଆଶା କରୁଛୁ ଏ ନିର୍ବାଚନ ଆମେ ଜିତିବୁ। ସ୍ୱାଭାବିକ, ଓଡ଼ିଶାର ପରିବର୍ତ୍ତନ ଲୋକ ଚାହୁଁଛନ୍ତି ଏବଂ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଅନୁଭବ କଲେଣି ଯେ ବିଜେଡିରେ କିଛି ଭବିଷ୍ୟତ ନାହିଁ। ସେଥିପାଇଁ ସମସ୍ତେ ବିଜେପି ମୁହାଁ ହେଇଛନ୍ତି ଏବଂ ଆମେ ଆଶା କରୁଛୁ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ, ବିଜେପି ନେତୃତ୍ୱରେ ସରକାର ହେବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।